ନମସ୍କାର, ସ୍ୱାଗତମ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାବନୁଆଗାଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଏକ ପ୍ରୟାସ, ପିଲାମାନଙ୍କର ପାଠପଢ଼ାକୁ ଧ୍ୟାନରେ ରଖି ଆଜିର ପ୍ରସଙ୍ଗ ଓଡ଼ିଆ ଭାଷା ଦ୍ୱିତୀୟ ଭାଗ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ମୁଁ ସୁଧାଂଶୁ ଶେଖର ଜେନା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆରମ୍ଭ କରିବା ଆଜିର ଆମ ଓଡ଼ିଆ ଭାଷା ପ୍ରସଙ୍ଗ।
ଆମେ ଏବେ ଜାଣିବା ଆମ ଭାଷା। ଆମ ଭାଷା ଓଡ଼ିଆ, ଏହାକୁ ଆମ ମାତୃଭାଷା ବୋଲି କୁହାଯାଏ। ମା ଯେମିତି ଲାଳନ ପାଳନ କରି ସ୍ନେହ ମମତା ଦେଇ ଆମକୁ ବଢ଼ାଇଛି, ସେହିପରି ଏହି ଭାଷା ଆମ ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, ପ୍ରକାଶ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦେଇଛି। ଶିଶୁଟିଏ ତାର ଚାରିପାଖେ ଥିବା ବଡ଼ ସାନ ଲୋକମାନଙ୍କ ଠାରୁ ଯାହା ଶୁଣେ, ତାକୁ ଉଚ୍ଚାରଣ କରିବାକୁ ଚେଷ୍ଟା କରେ। କ୍ରମେ ସେ ବଡ଼ ହେଉଥିବା ବେଳେ ଯେଉଁ ପରିବେଶରେ ଖେଳେ, ବୁଲେ, ମିଶେ, କାମ କରେ, ସେହି ପରିବେଶକୁ ଶବ୍ଦ ନେଇ ସେ ଭିନ୍ନ ବସ୍ତୁ, ଗୁଣ ଆଦି ଚିହ୍ନେ। ତେଣୁ ସେହି ଭାଷାରେ ଭାବେ, ସେହି ଭାଷାରେ କଳ୍ପନା କରେ ଓ ସେହି ଭାଷା ହିଁ କହେ। ହୁଏତ ବଡ଼ ହୋଇ ଅନ୍ୟ ଭାଷା ଶିଖିପାରେ, କହିପାରେ, ଲେଖିପାରେ। ତୁମେମାନେ ଯେମିତି ହିନ୍ଦୀ ଓ ଇଂରାଜୀ ଲେଖିପାରୁଛ, କହିପାରୁଛ, କିନ୍ତୁ ପ୍ରଥମେ ସେ ଶୈଶବରେ ନିଜ ପରିବେଶରୁ ଶିଖିଥିବା ଭାଷାରେ ଭାବିଥାଏ। ତୁମେମାନେ ପ୍ରଥମେ କ'ଣ, କେଉଁ ଜନ୍ମ ନେଲା ପରେ କେଉଁ ଭାଷା ପ୍ରଥମେ କହିଲ, କେଉଁ ଶବ୍ଦଟା ଉଚ୍ଚାରଣ ହେଲା ପ୍ରଥମେ, ସେଟା କେଉଁ ଭାଷାର? ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ଆମେମାନେ ଜନ୍ମ ହେଲା ଠାରେ ମାର କୋଳରେ ଜନ୍ମ ଲାଭ କଲା ପରେ ଯେଉଁ ଭାଷା ଆମ ପ୍ରଥମେ ଶିକ୍ଷା ଲାଭ କରିଥାନ୍ତି, ଯାହା ଉଚ୍ଚାରିତ ଆମେ କରିଥାନ୍ତି, ସେଇ ଭାଷା ହେଉଛି ମାତୃଭାଷା। ବୁଝିହେଲା? ତେଣୁ ଶିଶୁଟିଏ ଓଡ଼ିଶାରେ କିମ୍ବା ଓଡ଼ିଆ କହୁଥିବା ମା ଠାରୁ ଜନ୍ମ ହୋଇ ଯଦି ବିଦେଶରେ କେଉଁଠି ବଢ଼େ, ତେବେ ସେ ସେହି ସ୍ଥାନ ଓ ପରିବେଶ ଭାଷା ପାଇଁ ତା ପାଇଁ ମାତୃଭାଷା ହେଇଯିବ। ତେଣୁ ଆମ ଭାଷା ଓଡ଼ିଆ ବୋଲି କହିଲା ବେଳେ ଆମେ ବୁଝୁ ଯେ ଏହି ଅଞ୍ଚଳରେ ଘରେ, ବଜାର ହାଟରେ, କ୍ଷେତ ଖମାରରେ ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି, ଏହି ଅଞ୍ଚଳରେ ଶିଶୁଟିଏ ପରିବେଶ ବା ସମାଜରୁ ଓଡ଼ିଆ ଭାଷା ଶିଖେ ଓ ଓଡ଼ିଆ ଭାଷାରେ ନିଜକୁ ପ୍ରକାଶ କରେ। ଏହି ଭାଷାରେ ସେ କ'ଣ କରେ? ଯେକୌଣସି କଥାର ଅର୍ଥ ବା ଭାବ ସହଜରେ ବୁଝିପାରେ। ତେଣୁ ସେହିପରି ସଭିଙ୍କ ଗୋଟିଏ ଗୋଟିଏ ମାତୃଭାଷା ମଧ୍ୟ ରହିଛି। ଏହିପରି ଅନେକ ଅଞ୍ଚଳ ଅଛି ଯାହା କୌଣସି ଦୁଇଟି ଭାଷାଭାଷୀ ଅଞ୍ଚଳର ସୀମାରେ ଥାଏ। ଯେମିତିକି ତୁମେମାନେ ଏପଟେ ଜଳେଶ୍ୱର ଯିବ, ସେଠି ବଙ୍ଗଳା ସହିତ ଓଡ଼ିଆ ମିଶା ମଧୁର ଭାଷା। ଏପଟେ ବ୍ରହ୍ମପୁର ଯିବ, ଗଞ୍ଜାମ ବ୍ରହ୍ମପୁର ଆଡ଼କୁ ଯିବ, ସେତେବେଳେ ତୁମେମାନେ ଶୁଣିବ ଅଲଗା ପ୍ରକାର ଭାଷା, କାରଣ ଓଡ଼ିଆ ସହିତ ସେଠି ସେ ତେଲୁଗୁ ଭାଷାର ମିଶ୍ରଣ ଅଛି। ହେଲା? ତେଣୁ ସେ ଅଞ୍ଚଳରେ ଦୁଇଟି ଭାଷା ସହଜରେ ବୁଝି ହେଉଥିଲେ ମଧ୍ୟ ନିଜ ପରିବାର ପରିଜନଙ୍କ ଠାରୁ ଶିଖୁଥିବା ପ୍ରଥମ ଭାଷାଟି ହେଉଛି ମାତୃଭାଷା। ତେଣୁ ଯେପରି ବାଲେଶ୍ୱରରେ ମୁଁ କହିଲି ଓଡ଼ିଆ ଓ ବଙ୍ଗଳା ମିଶା, ଗଜପତି ସୀମାନ୍ତରେ ଓଡ଼ିଆ ଓ ତେଲୁଗୁ ବ୍ୟବହାର ହେଉଥିଲେ ମଧ୍ୟ ଓଡ଼ିଆ ପରିବାରର ଶିଶୁଟିରେ ମାତୃଭାଷା କ'ଣ ହୋଇଥାଏ? ଓଡ଼ିଆ ହିଁ ହୋଇଥାଏ। ତେଣୁ ଅନୁରୂପ ଭାବରେ ବଙ୍ଗଳା ଓ ତେଲୁଗୁ ଭାଷାଭାଷୀ ପରିବାରରେ ବଙ୍ଗଳା ବା ତେଲୁଗୁ ଶିଶୁର ମାତୃଭାଷା କ'ଣ ହେଇଥାଏ? ତେଲୁଗୁ ଏବଂ ବଙ୍ଗଳା। ବୁଝିହେଉଛି? ତେଣୁ ଇଏ ହେଉଛି ମାତୃଭାଷା। ଆମ ଭାଷା ମାତୃଭାଷା, ଅର୍ଥାତ୍ ମାଆର କୋଳରେ ଜନ୍ମ ନେଇ ଶିଶୁଟି ଯେଉଁ ଭାଷା ପ୍ରଥମେ ଉଚ୍ଚାରିତ କରେ, ତାକୁ ଆମେ ମାତୃଭାଷା ବୋଲି କହିପାରିବା ବା ଆମ ଭାଷା ଓଡ଼ିଆ ଭାଷା କହିପାରିବା। ଆମମାନଙ୍କର ଭାଷା ମାତୃଭାଷା। ଯିଏ ଯେଉଁଠି ଜନ୍ମ ନେଲା, ଯେଉଁ ଭାଷା ଶିଖିଲା, ଯେଉଁ ଭାଷା କହିଲା ପ୍ରଥମେ, ସେଇ ଭାଷା ହେଉଛି ତା ପାଇଁ ମାତୃଭାଷା। ବୁଝିହେଲା? ଆମ ଭାଷା ଓଡ଼ିଆ ଭାଷାର ବିକାଶ କ୍ରମ ଆମେ ଦେଖିବା। ଆମ ଭାଷା ଓଡ଼ିଆ ପ୍ରାୟ 2000ରୁ ଅଧିକ ବର୍ଷ ପୁରୁଣା ବୋଲି ଭାଷାବିତ୍ମାନଙ୍କ ଯୁକ୍ତିକୁ ସ୍ୱୀକାର କରି ଭାରତ ସରକାରଙ୍କ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ଏହି ମାନ୍ୟତା ସଂସ୍କୃତ ଦକ୍ଷିଣ ଭାରତର ଚାରିଟି ଦ୍ରାବିଡ଼ ଭାଷା ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ପାଇଥିବା ବେଳେ ଷଷ୍ଠ ଭାଷା ଭାବେ ଆମ ଭାଷା ଓଡ଼ିଆକୁ ମିଳିଛି। ଏଥିରୁ ଆମେ ଭାଷାର ପ୍ରାଚୀନତା ସମ୍ବନ୍ଧରେ ସ୍ପଷ୍ଟ ପ୍ରମାଣ ମିଳେ। ଭରତମୁନିଙ୍କ ରଚିତ ନାଟ୍ୟଶାସ୍ତ୍ର ଓ ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଓଡ୍ର, ଉଡ୍ର ଆଦି ଜାତି ଓ ଲୋକଭାଷାର ସୂଚନା ମିଳିଥାଏ। ତେଣୁ ପ୍ରାୟ 1500 ବର୍ଷ ତଳେ ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ସେସବୁ ଚର୍ଯ୍ୟାଗୀତି ବା ଚର୍ଯ୍ୟାପଦ ଭାବରେ ପରିଚିତ। ଏହି ଚର୍ଯ୍ୟାପଦମାନଙ୍କରେ ଓଡ଼ିଆ ଭାଷାର ନମୁନା ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି। ଏହି ଚର୍ଯ୍ୟାଗୀତି ଗୁଡ଼ିକର ଭାଷା ଓଡ଼ିଆ ଥାଏ। ତେଣୁ ଏହାକୁ ଭିତ୍ତି କରି ପ୍ରାୟ ସପ୍ତମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷାର ସ୍ପଷ୍ଟ ରୂପ ବିକଶିତ ହେଉଥିବାରୁ ସ୍ୱୀକାର ମଧ୍ୟ କରାଯାଏ। ପଞ୍ଚଦଶ ଶତାବ୍ଦୀର ସିଦ୍ଧ ମୁନି ସାରଳା ଦାସଙ୍କ ମହାଭାରତ ଓ ଅନ୍ୟାନ୍ୟ ରଚନାବଳୀ ସ୍ୱତନ୍ତ୍ର ଓଡ଼ିଆ ଲିପିରେ ଓଡ଼ିଆ ଗ୍ରନ୍ଥ ରଚନାର ଉଦାହରଣ। ତେଣୁ ଷୋଡ଼ଶ ଶତାବ୍ଦୀରେ ଭକ୍ତ ପଞ୍ଚସଖା ଯେଉଁ ଥିଲେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସ ଇତ୍ୟାଦିଙ୍କର ସାହିତ୍ୟ କୃତି ଏବଂ ବିଶେଷ ଭାବେ ଜଗନ୍ନାଥ ଦାସଙ୍କର ଓଡ଼ିଆ ମହାଭାରତ ବା ସରି ଓଡ଼ିଆ ଭାଗବତ ଆମ ଭାଷାର ବିକଶିତ ରୂପ ପ୍ରମାଣ ବହନ କରେ। ଅଷ୍ଟାଦଶ ଶତାବ୍ଦୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଅନେକ କାବ୍ୟକାରଙ୍କ ଦ୍ୱାରା ରଚିତ କାବ୍ୟ କବିତା ସମସାମୟିକ ଅନ୍ୟ ଭାଷାମାନଙ୍କ ଠାରୁ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ପ୍ରାଚୁର୍ଯ୍ୟ ପ୍ରଦର୍ଶନ କରିଥାଏ। ପରବର୍ତ୍ତୀ କାଳରେ ଭୀମ ଭୋଇଙ୍କର ଭଜନ ସବୁ ଓଡ଼ିଆ ଭାଷାର ସରଳତା ଓ ସାଧାରଣ ଓଡ଼ିଆ ଭାଷା ଭାଷୀଙ୍କ ବ୍ୟବହୃତ ଶବ୍ଦମାନଙ୍କର ଅର୍ଥ ପ୍ରକାଶ ଓ ଭାବ ବହନକାରୀ କ୍ଷମତାର ଉଦାହରଣ ଦେଇପାରିଛି। ତା ପରବର୍ତ୍ତୀ ଅବସ୍ଥାରେ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଇଂରେଜ ଶାସନ ଓ ଇଂରାଜୀ ଶିକ୍ଷାର ପ୍ରଚଳନ ହେବା ପରେ ଓଡ଼ିଆ ଭାଷାର ଗୁରୁତ୍ୱ ଉପଲବ୍ଧି କରି ବହୁ ସାହିତ୍ୟିକ କାବ୍ୟ, କବିତା, ନାଟକ, ଉପନ୍ୟାସ, ଗଳ୍ପ ଓ ପ୍ରବନ୍ଧ ଆଦି ଓଡ଼ିଆ ଭାଷାର ରଚନା କରିଛନ୍ତି। ଏହି ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ ଓ ଅନ୍ୟ ଅନେକ ସାହିତ୍ୟିକ ନିଜ ନିଜ ରଚନା ମାଧ୍ୟମରେ ଓଡ଼ିଆ ଭାଷାକୁ ବିକଶିତ ହେବାରେ ସହାୟକ ହେଲେ। ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ ରାଧାନାଥ ବ୍ୟାକରଣ ପରିଚୟ, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଏହି ସମୟରେ ଓଡ଼ିଆ ସାହିତ୍ୟରେ ଗଦ୍ୟ ରଚନା କରି ବିକଶିତ ରୂପ ମଧ୍ୟ ଉପଲବ୍ଧ ହୁଏ। ସମୟକ୍ରମେ ଓଡ଼ିଆ ଭାଷାର ବିକାଶ ପଥରେ ଅଜସ୍ର ପରିମାଣର ସଂସ୍କୃତ ଶବ୍ଦ, ଆଦିବାସୀ ଶବ୍ଦ, ପଡ଼ୋଶୀ ଦ୍ରାବିଡ଼, ତେଲୁଗୁ, ତାମିଲ ଶବ୍ଦ, ମୁସଲମାନ ଶାସନ ସମୟରେ ଉର୍ଦ୍ଦୁ, ଆରବୀ, ପାର୍ସୀ ଶବ୍ଦ, ଇଂରେଜ ଶାସନ ସମୟରେ ଇଂରାଜୀ ଓ କେତେକ ପର୍ତ୍ତୁଗୀଜ ଶବ୍ଦ ପ୍ରବେଶ କରି ଏହାକୁ ସମୃଦ୍ଧ କରିଛନ୍ତି। ତେଣୁ ଆଜି ବିଜ୍ଞାନର ବିକାଶ ଫଳରେ ନୂଆ ନୂଆ ଶବ୍ଦ ଅନ୍ୟ ସବୁ ଭାଷା ପରି ଆମ ଭାଷାକୁ ମଧ୍ୟ ଆସୁଛି, ଯଥା ମୋବାଇଲ, ଇଣ୍ଟରନେଟ୍, ସୁନାମି। ଆମ ଅନେକଙ୍କର ଧାରଣା ଏସବୁ ଇଂରାଜୀ ଶବ୍ଦ। ପ୍ରକୃତରେ ଏଗୁଡ଼ିକ ଭିନ୍ନ ଭିନ୍ନ ଭାଷାରୁ ସଂଗୃହୀତ ଶବ୍ଦ, ଯାହା ପୃଥିବୀର ଅନ୍ୟ ବହୁ ଭାଷାରେ ମଧ୍ୟ ବ୍ୟବହୃତ ହେଉଛି। ଯେପରି ଫରାସୀ ଭାଷାର ରେସ୍ତୋରାଁ ଆମ ଦେଶରେ ରେଷ୍ଟୁରାଣ୍ଟ କୁହାଯାଏ ଭାବେ ଲେଖା ହେଉଛି, ଯାହାର ଅର୍ଥ ଏଠାରେ ଖାଦ୍ୟପେୟ ମିଳିଥାଏ। ତେଣୁ ଏସବୁ ଶବ୍ଦ ଆମ ଭାଷାରେ ଗୃହୀତ ହୋଇ ଆମ ଭାଷାର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଆଜି ଆମ ଓଡ଼ିଆ ଭାଷା ଆମର ସାହିତ୍ୟ ଓ ସଂସ୍କୃତିକୁ ପ୍ରକାଶ କରିବା ପାଇଁ ଯେତିକି ଶକ୍ତିଶାଳୀ, ବିଜ୍ଞାନ ଓ କାରିଗରୀ ବିଦ୍ୟା ବୈଷୟିକ ଶିକ୍ଷା ପ୍ରଦାନ ପାଇଁ ମଧ୍ୟ ସେତିକି ଉପଯୋଗୀ। ଏହି ଭାଷାର ଦାୟଦ ଭାବେ ଏହା ମାଧ୍ୟମରେ ଶିକ୍ଷା ଲାଭ କରିବାର ସୁଯୋଗ ପାଇ ଆମେ ସ୍ୱାଭିମାନର ସହ ନିଜକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଏଥିରେ ଦ୍ୱିମତ ନାହିଁ। ତେଣୁ ଏଇଭଳି ଭାବରେ ଆମ ଓଡ଼ିଆ ଭାଷା ବିକାଶ ଲାଭ କରିଅଛି। ବୁଝିହେଉଛି? ମାନେ ସେଥିପାଇଁ ତ ଶାସ୍ତ୍ରୀୟ ମାନ୍ୟତା ପାଇଛି। ବୁଝିପାରିଲ? ତେଣୁ ଓଡ଼ିଆ ଭାଷାର କେତେ ମୂଲ୍ୟ ଅଛି ତୁମେମାନେ ବୁଝିପାରୁଥିବ।